ନମସ୍କାର, ଆଜି ମୁଁ ବନେଇବି ପୋଇ ରାଇ। ଚାଲନ୍ତୁ ଏବେ ଆରମ୍ଭ କରିବା। ପୋଇକୁ ଏଇଭଳି ସାଇଜ୍ର କାଟିକି ନେଇଅଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଛି। ଅଳ୍ପ କଖାରୁକୁ କାଟିକି ନେଇଅଛି। ଗୋଟେ ବାଇଗଣକୁ ନେଇଛି ଆଉ ପୋଇପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମସଲାରେ ମୁଁ ହାଫ୍ ଚାମଚ ହଳଦିଆ ସୋରିଷ, ହାଫ୍ ଚାମଚ କଳା ସୋରିଷ ନେଇଛି, ହାଫ୍ ଚାମଚ ଜିରା, 3-4ଟି ଶୁଖିଲା ଲଙ୍କା ନେଇଛି, 10ରୁ 12 ପାଖୁଡ଼ା ରସୁଣ ନେଇଛି ଆଉ ହାଫ୍ ଚାମଚ ଫୁଟଣ ନେଇଅଛି। ଏବେ ଆମେ ମିକ୍ସି ଜାର୍ରେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଦେଇ ଆକୁ ଭଲ ଭାବରେ ବାଟି ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇ ଗରମ ହେଲେ 2ରୁ 3 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲେ ବାଟିକି ରଖିଥିବା ବଟା ମସଲା ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ମସଲାକୁ ଭଲ ଭାବରେ 2-3 ମିନିଟ୍ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ କାଟିକି ରଖିଥିବା ପୋଇକୁ ପକାଇବା। ଆଳୁ ପକାଇବା, କଖାରୁ ପକାଇବା, ବାଇଗଣ ପକାଇବା। ଭଲ ଭାବରେ ମସଲା ସହିତ ମିଶାଇ ନେବା। ପୋଇ ଆଉ ପରିବାକୁ ଏବେ 3-4 ମିନିଟ୍ ଭଲ ଭାବରେ ଭାଜି ନେବା। ପୋଇ ଆଉ ପରିବା ମସଲା ସହିତ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ପୋଇ ପତ୍ରକୁ ପକାଇବା। ପୋଇପତ୍ର ପକାଇଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବରେ ଭାଜି ନେବା। ପୋଇ ଆଉ ପରିବା ମସଲା ସହିତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେବା। ପାଣି ଦେଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଲିଡ଼୍ ଦେଇ ପୋଇକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିନେବା ଆମ ପରିବା ଭଲ ଭାବରେ ସିଝି ଯାଇଛି କି ନାହିଁ। ପରିବା ଭଲ ଭାବରେ ସିଝି ଯାଇଛି। ଏବେ କଟା ଧନିଆ ପତ୍ର ପକାଇବା। ଆମ ପୋଇ ରାଇ ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।